ଗତ 20 ତାରିଖରେ ଭାରତ ଫ୍ରାନ୍ସଠାରୁ ପ୍ରଥମ ରାଫେଲ ଲଢ଼ୁଆ ବିମାନ ପଠାଇଥିଲା। 2016ରେ ହୋଇଥିବା ଚୁକ୍ତି ମୁତାବକ ଆଉ 35ଟି ବିମାନ ପାଇବ ଭାରତ। ତେବେ ଏହି 36ଟି ବାଦ ଆଉ 36ଟି ରାଫେଲ ବିମାନ କିଣିବାକୁ ଭାରତ ଯୋଜନା କରୁଛି। ଏଥିଲାଗି ଆସନ୍ତା ବର୍ଷ ଅର୍ଥାତ୍ 2020ରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ବୋଲି ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଆଉ 36ଟି ରାଫେଲ ଆସିବା ପରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ରାଫେଲ ସଂଖ୍ୟା 72ରେ ପହଞ୍ଚିବ। ଗତ ଅଗଷ୍ଟ ମାସରେ ଫ୍ରାନ୍ସ ଭାରତକୁ ଆଉ ଦୁଇଟି ସ୍କ୍ୱାଡ୍ରନ୍ ବା 36ଟି ରାଫେଲ ବିମାନ ବିକ୍ରି କରିବାକୁ ପ୍ରସ୍ତାବ ଦେଇଥିଲା। ଏହି 36ଟି ରାଫେଲ ବିମାନଗୁଡ଼ିକ ଅପେକ୍ଷାକୃତ ରିହାତି ଦରରେ ପ୍ରଦାନ କରିବାକୁ ଫ୍ରାନ୍ସ ଅଫର ଦେଇଥିଲା। ପୂର୍ବ ରାଫେଲ ଡିଲ୍ର ମୂଲ୍ୟ 7.87 billion euro ରହିଥିଲା। ଏସବୁ ବିମାନରେ ଭାରତୀୟ ପରିବେଶ ଓ ରଣନୈତିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଥର ସମାନ ବୈଶିଷ୍ଟ୍ୟ ଥିବା 36ଟି ରାଫେଲ ବିମାନ ମାତ୍ର 6 ବିଲିୟନ ୟୁରୋ ବିନିମୟରେ ପ୍ରଦାନ କରିବାକୁ ଫ୍ରାନ୍ସ ରାଜି ହୋଇଛି। ଭାରତୀୟ ବାୟୁସେନା ମଧ୍ୟ ଆଉ 36ଟି ରାଫେଲ ବିମାନ ଅଧିଗ୍ରହଣ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।